ସେହିପରି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପିଆଜ କିଲୋ ପ୍ରତି 75 ଟଙ୍କା ଛୁଇଁଲାଣି। ସାଧାରଣ ଖାଉଟି ଏବଂ ବ୍ୟବସାୟୀ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଖାଉଟି ଖୁବ୍ କମ୍ ପରିମାଣର ପିଆଜ ନେଉଥିବା ବେଳେ ଆଗ ଭଳି ଆଉ ବଜାରକୁ ଆସୁନଥିବା କହିଛନ୍ତି ବ୍ୟବସାୟୀ। ବାହାରେ କଳାବଜାରୀ ହେଉଥିବାରୁ ପ୍ରଶାସନ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା କଚେରୀ ମାର୍କେଟରେ ଦେଖିବା କେମିତି ଅଛି ସ୍ଥିତି।
ପିଆଜ ଦର ଅହେତୁକ ବୃଦ୍ଧି ହେତୁ ସିଧାସଳଖ ମଧ୍ୟବିତ୍ତ ପରିବାରଙ୍କ ଉପରେ ପ୍ରଭାବ ପଡ଼ିଛି। ଆମେ ଅଛୁ ଆଜି, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର କଚେରୀ ମାର୍କେଟରେ। ଆମେ ସିଧାସଳଖ କଥା ହେବା, ଯେଉଁ ଭାବରେ ଖାଉଟିମାନେ ଆସୁଛନ୍ତି ଯେ ଘରକୁ ପିଆଜ ନେଇକି ଯାଉଛନ୍ତି, ଯେଉଁ ହିସାବରେ ପୂର୍ବରୁ ନେଉଥିଲେ 2 କିଲୋ, 3 କିଲୋ, 4 କିଲୋ ଧରି ନେଉଥିଲେ, ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଉଛୁ 250 ଏବଂ ଅଧ କିଲୋ ମଧ୍ୟ କିଣି ନେଉଛନ୍ତି। ଆମେ ସିଧାସଳଖ କଥା ହେବା, ପିଆଜ ଯେଉଁ ହିସାବରେ ବୃଦ୍ଧି ହେଉଛି, କେତେ ପ୍ରଭାବିତ ହେଉଛନ୍ତି?
15 ଦିନ ଆଗରୁ ଆମେ 43 ଟଙ୍କା, 45 ଟଙ୍କା ପିଆଜ ନେଉଥିଲୁ। ଏବେ ହେଲାଣି ଆପଣଙ୍କର 75 ଟଙ୍କା। ଖାଲି ମଧ୍ୟବିତ୍ତ ପରିବାର ନୁହେଁ, ତଳ ଲୋକ ବି ଆଳୁ ପିଆଜ ଯୋଉଟା ଡେଲି ତାଙ୍କର ନିହାତି ଦରକାର। କିଏ ନହେଲେ ଆଳୁ ପୋଡ଼ି ଖାଇବ କି ଆଳୁ ସିଝେଇ ଖାଇବ କି ଆଳୁ ଟିକେ ହେଲେ ଆମେ ଭାତ ଫାତ ଖାଇଦେବା। କିନ୍ତୁ 75 ଟଙ୍କା ପିଆଜ, ବର୍ତ୍ତମାନ ଆଳୁ ହେଲାଣି 35 ଟଙ୍କା। ଲୋକ ଚଳିବେ କେମିତି? ଆଉ ମାର୍କେଟ ଦର ତ ଚାଲିଛି, ଆଉ କ'ଣ କରିବା? ଆମେ କିଲୋ ଜାଗା 2 କିଲୋ, 3 କିଲୋ ଆଳୁ ନେଉଥିଲେ କି ପିଆଜ 2 କିଲୋ ନେଉଥିଲେ, ବର୍ତ୍ତମାନ ନେଉଛେ ଅଧ କିଲୋ, କିଲୋ ଆଳୁ, ଏଇଭଳିଆ ପରିସ୍ଥିତି।
ଆଜି କେତେ ଆପଣ ପିଆଜ ଯୋଉ ଆଜି ଯୋଉ ନେଲେ, ପିଆଜ କେତେ ନେଲେ ଆଜି?
ପିଆଜ କେଜିଏ ନେଲି। ପ୍ରାୟ ଆମର ଯାଉଥିଲା ଘରକୁ 2.5 କିଲୋ, 3 କିଲୋ ଆମେ ଯାଉଥିଲା କନଜମ୍ପସନ ଡେଲି ଘରେ, ଆମର ବଡ଼ ପରିବାର। ଏବେ କିଲୋ ନେଇକି ଚଳିବାକୁ ପଡୁଛି।
ଯେଉଁ ପରିମାଣରେ ରେଟ୍ ବଢ଼ି ଚାଲିଛି, ଘର ଚଳିବା ବହୁତ କଷ୍ଟ ହେଇଗଲା। ଆଉ ଏଇଟା ସରକାର ଯଦି ନ ବୁଝିବେ, ନ କଣ୍ଟ୍ରୋଲ କରିବେ, ପ୍ରଶାସନ ଯଦି କଣ୍ଟ୍ରୋଲ ନ କରିବେ, ତାହେଲେ କେମିତିକା ହେବ? ଏଇଟା ଆମକୁ ସବୁ ଦେଖିବା ପାଇଁ ପଡ଼ିବ, କେମିତି ଘର ଚଳିବ, କିସ ହେବ। ଇନକମ୍ ତ ସୋର୍ସ ନାହିଁ। ଲକଡାଉନ ସଟଡାଉନରେ ପୁରା ଅବସ୍ଥା ଖରାପ।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ ମାନେ ଟିକେ ଏସବୁ ପ୍ରଶାସନ ବୁଝିକି ଟିକେ ରେଟ୍ଟା କଣ୍ଟ୍ରୋଲ କରିବା ପାଇଁ ଆମକୁ।
ତାପରେ ବେପାର କମିଯାଉଛି। କଷ୍ଟମର ମାନେ ଯେଉଁମାନେ କିଲୋ 2 କିଲୋ ନେଉଥିଲେ, ସେମାନେ କିଏ 250, କିଏ 10 ଟଙ୍କା, 5 ଟଙ୍କା ଏମିତି ନେଉଛନ୍ତି। ସେଥିରେ ଆଉ ବେଶୀ ପିଆଜ କୋଉଠୁ ଆଣିବା? ଏକୁ କରୋନା ମାଡ଼, ଦୁଇରେ ଦର ମାଡ଼। ଆଣିକି ପିଆଜ କୋଉଠୁ ଆଣିବା? ଏତେ ଅର୍ଥ କୋଉଠୁ ଆଣିବା ଯେ ପିଆଜ ଆଣିକି ଗଦା କରିକି ଲୋକଙ୍କୁ ଦେବା?
ଆପଣ 75 ଟଙ୍କା କେଜି କିଣୁଛନ୍ତି କି ବିକୁଛନ୍ତି, ବର୍ତ୍ତମାନ କେତେ କିଣୁଛନ୍ତି, କେତେ ଲାଭ ହେଉଛି, ଆଉ କାହିଁକି ଏତେ ବଢୁଛି ବୋଲି ଭାବିବା?
ପିଆଜ ବଢ଼ବାଟା ତ କିସ ପାଇଁ କ'ଣ ପାଇଁ ଆମେ କହିପାରିବାନି, କିନ୍ତୁ ପିଆଜ ଆମେ କିଣୁଛୁ 68 ଟଙ୍କା, 65 ଟଙ୍କା, 68 ଟଙ୍କା। ସେ ଭିତରୁ ପିଆଜ ପଚା ବାହାରୁଛି। ପଚା ବାହାରିଲା ପରେ ହିସାବ କରିକି କଲାବେଳକୁ ଆମକୁ 72, 74 ଟଙ୍କା ପଡ଼ିଯାଉଛି। ତେବେ ଆମେ ସେଇ ହିସାବ କରିକି 75 ଟଙ୍କା ପିଆଜ ବିକୁଛୁ। ଆଉ ଦର ବଢ଼ିବା କାରଣ ହେଉଛି ସେୟା। ତାପରେ ପିଆଜ ଏ ବର୍ଷ ଏପର୍ଯ୍ୟନ୍ତ ଆମ ନୂଆ ପିଆଜ ଏପର୍ଯ୍ୟନ୍ତ ଆସିନି। ଯଦି ନୂଆ ପିଆଜ ନ ଆସିଛି, ସେ ନାସିକ ପିଆଜ ଉପରେ ବର୍ଷା ଯେହେତୁ, ସେଇପାଇଁ ମଧ୍ୟ ଦର ବଢ଼ିଥାଇପାରେ। ଆଉ
ତେବେ ସରକାର ଯଦି ଏ ପ୍ରତି ଧ୍ୟାନ ଦେବେ ଏବଂ ବାହାରେ ଯେଉଁ ଭଳିଆ ଯଦି କଳାବଜାରୀ ହେଉଥିବ, ତା ପ୍ରତି ଯୋଗାଣ ବିଭାଗ ଅଧିକାରୀ କି ଲଗେଇ ଚଢ଼ଉ କରିବେ ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ନିଶ୍ଚିତ ରୂପେ ଏଇ ଯେଉଁ ମାର୍କେଟରେ ଯେଉଁ ଭାବରେ 75 ଟଙ୍କା କେଜି କି ପିଆଜ ବିକ୍ରି ହେଉଛି, ତାହା ମଧ୍ୟ ଧୀରେ ଧୀରେ କମିପାରିବ ଏବଂ ବାହାର ରାଜ୍ୟରୁ ଯଦି ଗାଡ଼ି ଆସିପାରୁନାହିଁ, ତାହା କେମିତି ଆସିକି ପହଞ୍ଚି ପାରିବ, ତା ପାଇଁ ବ୍ୟବସ୍ଥା କରିବେ। ନିଶ୍ଚିତ ରୂପେ ଯେଉଁ ସାଧାରଣ ଖାଉଟି ଏବଂ ସାଧାରଣ ଜନତା ଏବଂ ମଧ୍ୟବିତ୍ତ ପରିବାର ନିଶ୍ଚିତ ରୂପେ ଉପକୃତ ହୋଇପାରିବେ। ମୟୂରଭଞ୍ଜ ଜିଲ୍ଲା ବାରିପଦା କଚେରୀ ମାର୍କେଟରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।